ତ ହ୍ୟାଲୋ, ହାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ welcome back to my new vlog. ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମର ମାଘ ପୂଜା ଉତ୍ସବ ଚାଲିଛି। ତ ଆମ ବାଥୁଡ଼ି ଜାତିର ଏ ଗୋଟେ ପରମ୍ପରା, ପ୍ରତ୍ୟେକ ବର୍ଷ ମାଘ ମାସରେ ଗୋଟେ ମାଘ ପୂଜା ହୁଏ, ଜଙ୍ଗଲରେ ଗୋଟେ ଭୋଜି ହୁଏ। ଆଉ ଦେଖନ୍ତୁ, ପ୍ରତ୍ୟେକ ସାହି, ଆମ ଗାଁର ଯେତେଟା ସାହି ଅଛି, ପ୍ରତ୍ୟେକ ଗୋଟେ ଗୋଟେ ଗ୍ରୁପ୍ ହେଇଛି। ଏଇଟା ହେଉଛି ଆମ ଗ୍ରୁପ୍। ଦେଖନ୍ତୁ, ଏଠି ଆମର ରୋଷେଇ ଚାଲିଛି। ଆଉ ଏହା ହେଉଛି ବୁଦା ମାଂସ, ପୂଜା ହେଇଥିଲା ବୁଦା, ଆଉ ଏବେ ରୋଷେଇ ଚାଲିଛି। ରୋଷେଇ ସାରିଲା ପରେ ପୁଣି ଭାଗ ବଣ୍ଟା ହେବ, ତାପରେ ଗୋଟେ ଭୋଜି ହେବ। ଆଉ ଇଏ ଦେଖନ୍ତୁ ବଇଠା, ଆଉ ବଇଠା ନେଇକି ଆମେ ମନ୍ଦିରରେ ଏଗା ସବୁ ଦେବୁ। ଏସବୁ ଆମର ଆଚୁଣ୍ଡି ଫୁଲ, ଆଚୁଣ୍ଡି ଫୁଲରେ ସବୁ ତିଆରି। ଏପଟେ ଦେଖନ୍ତୁ, ବହୁତ ସାରା ଲୋକ ଆମର ପହଞ୍ଚିଲେଣି। ଆଉ ଇଏ ହେଉଛି ଆମ ସାହିର ସବୁ ଦୋନା ଏବେ ବସିଲାଣି। ଆଉ ଦୋନା ଏଠି ଆମ ନିୟମ ଅଛି, କେବଳ ଶାଳ ଖୋଲିରେ ହିଁ ଦୋନା ହେବ, ଶାଳ ପତ୍ରରେ। ଆଉ ପ୍ଲାଷ୍ଟିକ୍ ଦୋନା କିମ୍ବା ଷ୍ଟିଲ୍ ବାସନ କିଛି ଏଠି ୟୁଜ୍ ହେବ ନାହିଁ, କେବଳ ଶାଳ ପତ୍ରରେ ଦୋନା ହିଁ ଏଠି ୟୁଜ୍ ହେବ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ରୋଷେଇ ସରିଯାଇଛି। ଏବେ ଆମର ରଞ୍ଜିତ ସିଏ ସବୁ ଭାଗ କରିବ। ଆଉ ଯେହେତୁ ଗରମ ଅଛି, ସେଥିପାଇଁ ସେ ପ୍ରଥମେ ବେଲାକୁ ବାହାର କରୁଛି। ବେଲାକୁ ବାହାର କରିକି ସବୁ ଦୋନାରେ ସିଏ ଦେବ, କାରଣ ଯଦି ପ୍ରଥମେ ଝୋଳ ଦେଇଦେବ ନା, ମାଂସ କାହା ଦୋନାରେ କେତେ ପଡ଼ିଲା ଜାଣିହେବନି। ସେଥିପାଇଁ ପ୍ରଥମେ ମାଂସ ସିଏ ବାଢ଼ିବ, ତାପରେ ଝୋଳ ବାଣ୍ଟିବ। ଠିକ୍ ଅଛି, ଏମିତି ଆମର ସବୁ ବର୍ଷ ନିୟମ ଅଛି। ଆଉ କ'ଣ କରିବା। ତ ଆପଣମାନେ ଭାବୁଥିବେ, ମାନେ ଦୁନିଆ ଏତେ ଡେଭଲପ୍ କଲାଣି, ମାନେ ଲୋକ ଯାଇ ଚନ୍ଦ୍ରରେ ପହଞ୍ଚିଲେଣି, ତ ଏ ସିଷ୍ଟମ୍ କ'ଣ ପାଇଁ? ଦେଖନ୍ତୁ, ଆମେ ଆମ ପରମ୍ପରାକୁ ଆମେ ବଞ୍ଚିବାକୁ ପଡ଼ିବ, କାରଣ ଆମେ ହେଉଛୁ ଆଦିବାସୀ। ତ ଆଦିବାସୀ ହିସାବରେ ଆମେ ବହୁତ ଗର୍ବ କରୁ, କାରଣ ଆମେ ହିଁ ଆମେ ପ୍ରକୃତିକୁ ବହୁତ ଭଲ ପାଉ ଆଉ ପ୍ରକୃତି ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ। ତେଣୁକରି ଆମେ ଆମ ପରମ୍ପରାକୁ କେବେ ଭୁଲି ପାରିବୁ ନାହିଁ। ତ ଆଗରୁ ଯେମିତି ଚାଲିଥିଲା, ଏବେ ବି ସେମିତି ଚାଲୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏ ପରମ୍ପରା ରହିବ ଆଉ ଆମେ ଭାଙ୍ଗିବାକୁ ଦେବୁ ନାହିଁ। ଆଉ ଦେଖନ୍ତୁ, ଏବେ ଆମର ମାଂସ ବଣ୍ଟା ଚାଲିଲାଣି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ପୁଣି ନାଁ ଡକା ହେବ ଘର ଘର, ମାନେ ପ୍ରତ୍ୟେକ ଘର ଲିଷ୍ଟ ହେଇଥିବ, କିଏ ଚାନ୍ଦା ଦେଇଛି କିଏ ନାହିଁ, ସେମିତି ଡକା ହେବ ନା, ଜଣଙ୍କ ପରେ ଜଣେ ଦୋନା ଉଠେଇବେ, ତାପରେ ଯାଇକି ଖାଇବାଟା ହେବ। ତ ଷ୍ଟେ କଣ୍ଟିନ୍ୟୁ ଏବଂ ବ୍ଲଗ୍କୁ ଆଗକୁ ଦେଖନ୍ତୁ, ବହୁତ ମଜା ଅଛି।
ହାଇ ସାଙ୍ଗମାନେ, କେମିତି ଅଛନ୍ତି?
ଆମର କିସ ହଉଛି କହିଦେ ତ।
ଆମର ଏଇଠି ଅଷାଢ଼ି ପୂଜାର ମାଂସ
ମାଘ ପୂଜା ହଉଛି, ଅଷାଢ଼ ପୂଜା କେବେ? ମାଘ ପୂଜା ଏଇଟା।
ମାଘ ପୂଜାର
ମାଘ ମାସ ଯେ ଆଷାଢ଼ ମାସ ଗଲାଣି।
ମାଂସ ବାଣ୍ଟା ହଉଛି, ଦେଖନ୍ତୁ।
କାଇଁ ତୋର ପୁରା ବହଳିଆ ଝୋଳ। ଓ ଭାଇ, ନାଳ ଗଲାଣି ବେ। ନାଳ ଗଡ଼ିଲେଣି ଦେଖିଛ, ବାସ୍ନା ନାଳ ଗଡଉଛି। ପ୍ୟାକଟା ମାର, ପ୍ୟାକଟା ମାର, ଠିପିଟା ଖୋଲା ଜଲ୍ଦି। କ୍ଷୀର ସିନ୍ଧୁ ନାୟକ ହାଜର ହୋ। ଗିରିଶ ସେନାପତି ଭାଗ ଉଠା।
ଜାଗା ଯିଏ ଦେଇଛି।
ହଁ।
ଜାଗା ଦୁନା ଦୋ ସେଇଆ।
ହେଁ।
ତ ବର୍ତ୍ତମାନ ଆମର ସବୁ ଭାଗବଣ୍ଟା ସରିଯାଇଛି। ଏବେ ସବୁ ଲିଷ୍ଟରେ ନାଁ ଡାକି ଡାକି ସମସ୍ତେ ଦିଆହେଉଛି, ଦେଖନ୍ତୁ।
ନକୁଳ, ନକୁଳ।
ହେଲା, ନକୁଳ ଗଲା। ସନାତନ ସେମିନା କ୍ୟା ଗୁଲୁ।
ଗୋଲୁ।
ନମ୍ବର ବାଇ ନମ୍ବର ସିରିଆଲ, ଯିଏ ଯେଟା ପସନ୍ଦ।
ଠିକ ଅଛି ନା? ଏ ମୁଁ ମୋର ଚିନି ନାହିଁ, ମୋର କେ ଦିଅ। ରସାନନ୍ଦ ସେନାପତି ହାଜର ହଉ। ଏ କିଏ ବେଟା? ମାଣ୍ଠିଆ ସେନାପତି।
ତ ଏଠି ଆମର ସମସ୍ତେ ନିଜେ ନିଜେ ରୋଷେଇ କରନ୍ତି। ତ ମୁଁ ତ ଘରେ ସନ୍ଧ୍ୟାବେଳେ ଖାଇଥିଲି, ସେଥିପାଇଁ ମୁଁ ମୁଢ଼ି ନେଇ ଆସିଛି ଆଉ ମୁଢ଼ି ଖାଇଛି। ଆଉ ଏଠି ଦେଖନ୍ତୁ ସାଣ୍ଡ ଭାଇ, ଆଉ ଏଠି ଆମର ଶିର୍ଷି ଜେଜେ, ଏମାନେ ସମସ୍ତେ ରୋଷେଇ କରିଥିଲେ। ଆଉ ସେପଟେ ତ ସମସ୍ତେ ରୋଷେଇ କରୁଛନ୍ତି, ଭାତ ଖାଉଛନ୍ତି।
ଏଗା ସବୁ ଆମ ସାହି ଖାଉଛନ୍ତି, ଦେଖ ରେ ଦେଖ। ଏ ଆମର ମାଣିକ ବାବୁ, ଏ ରସା ଭାଇ, ଏ କାଳପେ ଚନ୍ଦା।
Hello hello hello.
Happy ମାଘ ପୂଜା କହିଦେଉଛନ୍ତି।
ହାପି ମାଘ ପୂଜା।
ଏଇଠି ଚାଲିଛି କ୍ଷୀରା, ଏଇଟା ହଉଛି ଭାତ।
ଖାଇଦିଅ, ଖାଇ, ଜଲ୍ଦି ଖାଇଦିଅ।
ଏଇଟା ହଉଛି ମଟନ।
ଓଇ, ତମର ବାଳ କିସ ଧୋନି କଲଣି ବେ? ତ କାଇଁ ତମ ବୈଠ ବାଡ଼ି କାଇଁ ଭାଇ? ତମ ବୈଠ ବାଡ଼ି କାଇଁ? ଯା ନା ଯା, ଭିଡ଼ିଓ କରିବା ଯା। ଯା ଯା, ଡାକୁଛନ୍ତି। ମିଛ କଥା, ତୁ ଭୁଲ କରିଛୁ ନାଇଁ।
ତ ଦେଖନ୍ତୁ, ଚାରିଆଡ଼େ ପୁରା ଆଲୋକମୟ, ମାନେ ସବୁଆଡ଼େ ଏବେ ରୋଷେଇ ହେଉଛି ଆଉ କିଛି ଖାଇଲେଣି। ତ ଆମ ସାହି ଏବେ ଏ ବର୍ଷ ଫାଷ୍ଟ ପୁରା ରୋଷେଇ ସରିଛି, ଆମେ ଖାଇଛୁ। ଆଉ ଚାରିପଟେ ଦେଖନ୍ତୁ, ସବୁ ସାହିର ଲୋକ ବସିଛନ୍ତି, ତାଙ୍କର ବି ରୋଷେଇ ହେଲା ପରେ ଖାଇବେ ଏବଂ ଘରକୁ ଯିବେ। ଦିନ ବେଳେ ପୂଜା କାମ ସରିଯାଇଛି, ତ ଏବେ କେବଳ ସେଇ ମାନେ ପୂଜା ଜିନିଷକୁ ରୋଷେଇ କରି ଖାଉଛନ୍ତି। ଆଉ ତ ମୁଁ ଆମର ସରିଗଲା, ଏବେ ଯାଉଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଧନ୍ୟବାଦ।
ଦୀପୁ, ଦୀପୁ ଭାଇ, ଦୀପୁ ହାରି ସିଙ୍ଗି ହଉଥିଲା। ଦୀପୁ ଯିବା, ଆମର ରେଡ଼ି ହୋ, ପଳେଇବା।
Yeah.